ତାଳଚେର ପୈାରାଞ୍ଚଳ 18ନମ୍ବର ୱାର୍ଡ ଅନ୍ତର୍ଗତ ଦେଉଳବେଢ଼ା ତେଲିସାହି ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ଗତକାଲି ହୋଇଥିଲା ଭଷାଣୀଉତ୍ସବ। ଏହି ଉତ୍ସବରେ ପୂର୍ବରୁ ରହିଆସିଥିବା ପରମ୍ପରା ଲଡୁ ନିଲାମ କାର୍ଯ୍ୟକ୍ରମ ପ୍ରଥମେ ହୋଇଥିଲା। ଏହି ନିଲାମରେ ଦିଲୀପ ସାହୁ, ଦିବେଶ ପୃଷ୍ଟି, ଯୀଶୁ ପୃଷ୍ଟି ଓ ଅଜୟ ସାହୁ ଭାଗ ନେଇଥିଲେ। କିନ୍ତୁ ଉକ୍ତ ଲଡୁ ଏବଂ ମା ଗଜଲକ୍ଷ୍ମୀଙ୍କର ରୂପା ମୂର୍ତ୍ତି ଓ ଆଜ୍ଞାମାଳକୁ 17,500 ଟଙ୍କାରେ ନେଇ ବିଜୟର ମୁକୁଟ ପିନ୍ଧିଥିଲେ ଯୀଶୁ ପୃଷ୍ଟି। ଏହାପରେ ବହୁ ଆଡମ୍ବରରେ ଏକ ବିଶାଳ ଶୋଭାଯାତ୍ରାରେ ମା ଗଜଲକ୍ଷ୍ମୀଙ୍କୁ ହାଣ୍ଡିଧୁଆଁ ଛକ ଦେଇ ଦେଉଳବେଢ଼ା ତେଲିସାହି ଗ୍ରାମରେ ପରିକ୍ରମା କରି ବିସର୍ଜନ କରାଯାଇଥିଲା। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।